And welcome to Asmara's Kitchen. And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପନୀର୍ ମସଲା। ଏହି ପନୀର୍ ମସଲା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 200 ଗ୍ରାମ ପନିରକୁ ସ୍କୋୟାର ସେପ୍ରେ କାଟିକି ନେଇଛି ଏହିପରି ଭାବରେ। ପେଷ୍ଟ ବନେଇବା ପାଇଁ ମୁଁ ଏଠି ଦୁଇଟା ଟମାଟୋକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଖଣ୍ଡେ ଅଦାକୁ କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମୁଁ କିଛି ପାଣି ନେଇଛି। ଏଠି ମୁଁ କିଛି ତେଲ ନେଇଛି। କାଜୁ ପେଷ୍ଟ ବନେଇବା ପାଇଁ ମୁଁ ଏଠି 10-12ଟା କାଜୁକୁ ଟିକେ ହାଲକା ଉଷୁମ ପାଣିରେ 15 ମିନିଟ୍ ହେବ ଭିଜେଇକି ରଖିଛି। କାଜୁ ଜାଗାରେ ଆପଣ ଚାରମଗଜ ମଧ୍ୟ ନେଇପାରିବେ। 1 teaspoon Kashmiri red chilli powder, half teaspoon ହଳଦୀ ପାଉଡର, 1 ଟି ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡର। ଏଠି ମୁଁ ଖଣ୍ଡେ ଡାଲଚିନି ନେଇଛି, ଗୋଟିଏ ଅଳେଇଚ, ଚାରିଟା ଲବଙ୍ଗ, ଚାରି ପାଞ୍ଚଟା ଗୋଲମରିଚ ନେଇଛି। ଆପଣ ଆ ଜାଗାରେ ଗ୍ରୀନ୍ ଗୁଜୁରାତି ମଧ୍ୟ ନେଇପାରିବେ ଆଉ ଆପଣଙ୍କ ପାଖରେ ଯେଉଁ ବି ଗରମ ମସଲା ଆଭେଲେବୁଲ୍ ଥିବ, ଆପଣ ଏଠି ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ଜିରା। ଏଠି ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ହାଫ୍ ଚାମଚ କସୁରୀ ମେଥି ନେଇଛି। ଫାଷ୍ଟ ଆମେ ମସଲା ରେଡି କରିବା। ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ସେଥିରେ ବିଲକୁଲ ବି ପାଣି ଦେବାନି। ତାପରେ କାଜୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇ ଯେଉଁ ହୋଲ୍ ଗରମ ମସଲା ନେଇଛି, ଆକୁ ଆମେ ଭଲ ଭାବରେ ଛେଚିଦେବା। ଏବେ ଆମର ସବୁ ଜିନିଷ ରେଡି ହେଇଗଲା। ମସଲା ପେଷ୍ଟ ଏଠି ରେଡି ହେଇଛି, କାଜୁ ପେଷ୍ଟ ରେଡି ହେଇଗଲା ଆଉ ମସଲାକୁ ବି ଏଠି ଆମେ ଭଲ ଭାବରେ ଛେଚିଦେଲେ, ଇଏ ବି ରେଡି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ କରି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ 4 ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରାକୁ ଆଡ଼୍ କରିଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କୁକଟପ୍ର ଫ୍ଲେମ୍କୁ ଏଠି ଲୋ ରଖିବା, କାରଣ ଏବେ ଆମେ ଡ୍ରାଇ ମସଲା ଆଡ଼୍ କରିବା। ଡ୍ରାଇ ମସଲା ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିଦେବେ, ନହେଲେ ମସଲା ଜଳିଯିବାର ଚାନ୍ସ ରହିଥାଏ। ଏବେ ଏଥିରେ ଆମେ ରେଡ୍ ଚିଲି ପାଉଡର ଆଉ ହଳଦୀ ପାଉଡରକୁ ଆଡ଼୍ କରିଦେବା। ଆକୁ ଟିକେ ଫ୍ରାଏ କରିଦେବା। ତେଲରେ ହଳଦୀ ପାଉଡର ଆଉ ଚିଲି ପାଉଡରକୁ ଟିକେ ଫ୍ରାଏ କଲେ ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିଥାଏ। ଇଏ ଟିକେ ଫ୍ରାଏ ହେଇଗଲା। ଏବେ ଆମେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। କୁକଟପ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ କରିଦେବା। ଏବେ ଏଥିରେ ଆମେ ଧନିଆ ପାଉଡର ଆଉ ଜିରା ପାଉଡରକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆଉ ମସଲା ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ। 3-4 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି, ମସଲାରୁ ତେଲ ବି ଅଲଗା ହେଇଯାଇଛି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ହୋଲ୍ ଗରମ ମସଲା ଯେଉଁ ଛେଚିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ କାଜୁ ପେଷ୍ଟକୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। କାଜୁ ପେଷ୍ଟକୁ ଆମେ ମସଲା ସହିତ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଆପଣ ଦେଖିପାରୁଛନ୍ତି, କାଜୁ ପେଷ୍ଟ ବି ଏଠି ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ମସଲାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲା ଫ୍ରାଏ ଭଲ ଭାବରେ ରେଡି ହେଇଗଲା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସରୁ ଟିକେ ଅଧିକ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣି ଆଡ଼୍ କରିବେ। ଏବେ ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ରଖି ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଟିକେ ଫୁଟି ଆସିଲାଣି। ଏବେ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। କୁକଟପ୍ର ଫ୍ଲେମ୍କୁ ଏଠି ଆମେ ଲୋ କରିଦେବା। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିବା। ପନିରକୁ ଗୋଟି ଗୋଟି କରି ଏଥିରେ ଆଡ଼୍ କରିଦେବା। ବିନା ପିଆଜ ରସୁଣର ଏହି ପନିର ମସଲା ବହୁତ ଟେଷ୍ଟି ଲାଗେ। ଠିକ୍ ମନ୍ଦିର ରୋଷେଇ ଭଳି ବାସ୍ନା ଆଉ ଟେଷ୍ଟ ଆସେ। ଆପଣ ଆକୁ ପୂଜା ବ୍ରତରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁ ପନିରକୁ ରଖିଦେଲେ। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। କରିକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କସୁରୀ ମେଥିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ।
ଏବେ ଏଥିରେ ଆମେ ଗରମ ମସଲାକୁ ଆଡ଼୍ କରିଦେବା। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଗରମ ମସଲା ଆଉ କସୁରୀ ମେଥିର ଫ୍ଲେଭର ଭଲ ଭାବରେ କରିରେ ଆସିବା ପାଇଁ ଆମେ ଆକୁ 30 ସେକେଣ୍ଡ ପାଇଁ କଭର କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 30 ସେକେଣ୍ଡ ପରେ ଆମେ କଭରକୁ ବାହାର କରିଦେବା। ୱାଓ, କରିରୁ କେତେ ସୁନ୍ଦର ବାସ୍ନା ଆସୁଛି, ଠିକ୍ ମନ୍ଦିର ରୋଷେଇ ଭଳି ବାସ୍ନା ଆସୁଛି। ଏବେ ଆମେ କରିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଲାଷ୍ଟରେ ଆମେ କରିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ପନୀର ମସଲା କରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ କରିକୁ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ବିନା ପିଆଜ ରସୁଣରେ ପନୀର ମସଲା କରି ରେଡ଼ି ହେଇଗଲା। ଆପଣ ଆକୁ ରାଇସ୍, ଚପାତି, ପୁରୀ, ପରଟା, ନାନ୍ ସହିତ ଖାଇପାରିବେ ଆଉ ଯେକୌଣସି ପୂଜା ବ୍ରତରେ ଆକୁ ବନେଇକି ଖାଇପାରିବେ। ଏହି କରି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି କରି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.